ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଚାରିଆଡ଼େ ଚକା ଆଖି, ସାରା ଶ୍ରୀକ୍ଷେତ୍ର ଜଗନ୍ନାଥମୟ, ନୟନରେ ନୀଳଚକ୍ର, ଭରିଲା ଭକ୍ତର ମନ। ସମୁଦ୍ର କୂଳରୁ ସିଂହଦ୍ୱାର, ବଡ଼ଦାଣ୍ଡରୁ ବଡ଼ଦେଉଳ ସବୁଠି ନାମ ସଂକୀର୍ତ୍ତନ। ବେଦ ପାଠରେ କମ୍ପୁଛି ଶଙ୍ଖକ୍ଷେତ୍ର। ସେହି ବ୍ରହ୍ମ ମୁହୂର୍ତ୍ତ ଅପେକ୍ଷା। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ତେବେ ଏହାରି ସହିତ ଗତ 15 ତାରିଖରୁ ଆରମ୍ଭ ହୋଇଥିବା ମହାଯଜ୍ଞର ପୂର୍ଣ୍ଣାହୁତି ଦେବେ ଗଜପତି। ତେବେ ଏଥିସହିତ ଉତ୍ସାହ ମୁଖରିତ ହୋଇଉଠିଛି ସମଗ୍ର ଶ୍ରୀକ୍ଷେତ୍ର। ଲୋକାର୍ପଣ ଉତ୍ସବର ସାକ୍ଷୀ ହେବାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି ପୁରୀକୁ। ମନ୍ତ୍ର ଧ୍ୱନି ଓ ବେଦପାଠ ସହିତ ସବୁକିଛି ଜଗନ୍ନାଥମୟ ରହିଛି। ହୋମଯଜ୍ଞ ସରିବା ପରେ ଅନ୍ତଃ ପ୍ରଦକ୍ଷିଣ ପଥରେ ଅଧଘଣ୍ଟା ଧରି ଚାଲିବ ନାମ ସଂକୀର୍ତ୍ତନ ଶୋଭାଯାତ୍ରା। ଏହା ଆଗରୁ ପଞ୍ଚକର୍ମ ଶାଳା ପ୍ରବେଶ ଓ ନୂତନ ନିର୍ମାଣ ସ୍ଥଳରେ ସଂସ୍କାରିତ ଜଳ ସିଞ୍ଚନ ହୋଇଛି। ଚାରିଦ୍ୱାରରେ ବେଦପାଠ ବି କରାଯାଉଛି। ଲୋକାର୍ପଣ ଉତ୍ସବ ପାଇଁ ସବୁ ପ୍ରସ୍ତୁତି ସରିଛି। ଏବେ କେବଳ ଅପେକ୍ଷା ସେହି ଶୁଭ ଲଗନ ସମୟକୁ। ଅନ୍ୟପଟେ ବାଲୁକା କଳାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ପୁରୀ ସମୁଦ୍ର ବେଳାଭୂମିରେ ଏହି ଆକର୍ଷଣୀୟ ବାଲୁକା କଳା କରିଛନ୍ତି ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବାକୁ ରହିଥିବା ବେଳେ ତା ପୂର୍ବରୁ ସୁଦର୍ଶନଙ୍କ ବାଲୁକା କଳା ଦେଖିବାକୁ ବେଳାଭୂମିରେ ଭିଡ଼ ଜମିଛି। ଦେଖିବା ପରବର୍ତ୍ତୀ ଖବର, 22ରେ ରାମ ମନ୍ଦିର ପ୍ରତିଷ୍ଠା, ଆରମ୍ଭ ହେଲା ସମର୍ପଣ ସମାରୋହ। ଅଯୋଧ୍ୟାରେ ଆଜିଠାରୁ 7 ଦିନିଆ ସମର୍ପଣ ସମାରୋହ ଆରମ୍ଭ ହୋଇଛି। ରାମଲଲା ବିଗ୍ରହଙ୍କ ପ୍ରତିମୂର୍ତ୍ତି ସ୍ଥାପନ ତଥା ପ୍ରାଣ ପ୍ରତିଷ୍ଠା ପାଇଁ ବିଧିବଦ୍ଧ ତଥା ଶାସ୍ତ୍ରସଙ୍ଗତ ନୀତିକାନ୍ତି ପ୍ରାରମ୍ଭ ହୋଇଛି। ଏ ସମ୍ପର୍କରେ ରାମ ମନ୍ଦିର ଟ୍ରଷ୍ଟ ସଚିବ ଚମ୍ପତ ରାୟ ସୂଚନା ଦେଇଛନ୍ତି। ସେ କହିଛନ୍ତି, 22ରେ ମନ୍ଦିର ଉଦ୍ଘାଟନ ସହିତ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ତେବେ ଏହି ସମୟ ସୁଦ୍ଧା ମନ୍ଦିରରେ କେତେକ ଧାର୍ମିକ କାର୍ଯ୍ୟାନୁଷ୍ଠାନ କରାଯିବ। ଏନେଇ ତାରିଖ ଓ ସମୟ ନିର୍ଘଣ୍ଟ ହୋଇସାରିଛି। ଅଧିକା ପରବର୍ତ୍ତୀ ଖବର, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା, ଏହି ରାଜ୍ୟ କଲେ ଛୁଟି ଘୋଷଣା। ରାମମନ୍ଦିର ପ୍ରାଣ ପ୍ରତିଷ୍ଠା ଛୁଟି ଘୋଷଣା କଲେ ଏହିସବୁ ରାଜ୍ୟ। ଦେଶବାସୀ ରାମମୟ, ତନ ମନ ପ୍ରାଣ ମଧ୍ୟ ରାମମୟ। ତେବେ ରାମଭକ୍ତିରେ ଭିଜୁଛି ପୁରା ଅଯୋଧ୍ୟା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଭାବୁକ ହୋଇପଡ଼ିଛି ପୁରା ଭାରତ। ଆସନ୍ତା 22ରେ ପ୍ରାଣ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହେବ। ଏହାକୁ ନେଇ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ରୀତିନୀତି। ସମଗ୍ର ଅଯୋଧ୍ୟା ରାମମୟ ହୋଇଉଠିଛି। ଗତକାଲି ପ୍ରାୟଶ୍ଚିତ ପୂଜା ସମ୍ପନ୍ନ ହୋଇଥିଲା। ଏହି ପୂଜା ମାଧ୍ୟମରେ ରାମଲାଲାଙ୍କୁ କ୍ଷମା ପ୍ରାର୍ଥନା କରାଯାଇଛି। ପ୍ରତିମା ତିଆରି ସମୟରେ ଅନେକ ଅସ୍ତ୍ରଶସ୍ତ୍ରର ଆଘାତ ଦିଆଯାଇଥିଲା। ପ୍ରତିମା ତିଆରି ପାଇଁ ପ୍ରଭୁଙ୍କୁ ଆଘାତ ଦିଆଯାଇଥିବାରୁ ଏହାକୁ ନେଇ କ୍ଷମା ପ୍ରାର୍ଥନା କରାଯାଇଛି। ଏହି ମହତ୍ତ ହିନ୍ଦୁ ସମାରୋହକୁ ଆଗେଇ ନେବା ପାଇଁ କିଛି ରାଜ୍ୟ ଆସନ୍ତା ଜାନୁଆରୀ 22କୁ ଛୁଟି ଘୋଷଣା କରିଛନ୍ତି, ଯଥା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୋଆ ଏବଂ ଛତିଶଗଡ଼, ହରିୟାଣା। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହକୁ ନଜର ରଖି ଏହିସବୁ ରାଜ୍ୟ ସରକାର ମଧ୍ୟ ଜାନୁଆରୀ 22ରେ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ଏହା ସହିତ ସେହିଦିନ ରାଜ୍ୟରେ ମଦ ସେବନ ନ କରିବାକୁ ଅନୁରୋଧ କରିଛନ୍ତି ସରକାର। ଅଧିକା ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଶକ୍ତିଶାଳୀ ସୈନ୍ୟ ତାଲିକା, ଚତୁର୍ଥ ସ୍ଥାନରେ ଭାରତ, 1 ନମ୍ବରରେ ଆମେରିକା। ପ୍ରକାଶ ପାଇଲା ଶକ୍ତିଶାଳୀ ସୈନ୍ୟ ତାଲିକା। କାହାର ଶକ୍ତିଶାଳୀ ସୈନ୍ୟ ବାହିନୀ ବିଶ୍ୱ ଉପରେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି? ତେବେ ଏକବିଂଶ ଶତାବ୍ଦୀରେ ବିଶ୍ୱର ବିଭିନ୍ନ ଦେଶ ମଧ୍ୟରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ତୀବ୍ର ହୋଇଛି। ଏଭଳି ପରିସ୍ଥିତିରେ ଗ୍ଲୋବାଲ ଫାୟାର ପାୱାର ଦ୍ୱାରା 2024 ବର୍ଷର ସବୁଠାରୁ ଶକ୍ତିଶାଳୀ ସୈନ୍ୟ ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ଗତ କିଛି ବର୍ଷ ଧରି କ୍ରମାଗତ ଭାବେ 1 ନମ୍ବରରେ ସ୍ଥାନରେ ରହିଆସୁଛି ଆମେରିକୀୟ ସେନା। ତେବେ ଆସନ୍ତୁ ଆପଣଙ୍କୁ କହିବା ଯେ ଅସ୍ତ୍ରଶସ୍ତ୍ର, ପ୍ରଯୁକ୍ତିବିଦ୍ୟା ଏବଂ ଯନ୍ତ୍ରପାତି ଦୃଷ୍ଟିରୁ ଆମେରିକାର ସେନା ବିଶ୍ୱର ଅନ୍ୟ ଦେଶମାନଙ୍କଠାରୁ ବହୁତ ଆଗରେ ଅଛି। ତେବେ ଆସନ୍ତୁ ଜାଣିବା ଏହି ତାଲିକାରେ ଭାରତ କେଉଁ ମାନ୍ୟତା ପାଇଛି। ଗ୍ଲୋବାଲ ଫାୟାର ପାୱାର ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ରୁଷର ବିଶ୍ୱର ଦ୍ୱିତୀୟ ଶକ୍ତିଶାଳୀ ସେନା ଅଛି। ତେବେ ଗତ 2 ବର୍ଷ ଧରି ରୁଷ ପଡ଼ୋଶୀ ଦେଶ ୟୁକ୍ରେନ୍ ସହିତ ଯୁଦ୍ଧ ମଧ୍ୟ କରିଆସୁଛି। ତେବେ ଆମେରିକା ସମେତ ପ୍ରାୟ ସମସ୍ତ ପାଶ୍ଚାତ୍ୟ ଦେଶ ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଏବଂ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। କିନ୍ତୁ ଏତେ ସାହାଯ୍ୟ ସତ୍ତ୍ୱେ ୟୁକ୍ରେନ୍ ରୁଷ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଏଥିସହିତ ଚୀନର ନାମ ତାଲିକାରେ ତୃତୀୟ ସ୍ଥାନରେ ରହିଛି। ଗତ କିଛି ବର୍ଷ ମଧ୍ୟରେ ଚୀନ ତାର ସେନାକୁ ଶୀଘ୍ର ଆଧୁନିକତାକରଣ କରିଛି। ତେବେ ଗ୍ଲୋବାଲ ଫାୟାର ପାୱାର ର୍ୟାଙ୍କିଙ୍ଗ ଅନୁଯାୟୀ ଭାରତରେ ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସେନା ଅଛି। ଭାରତୀୟ ସେନାର ଶକ୍ତିଶାଳୀ ହେଉଛି 14,55,000, ଯାହା ଚୀନ ପରେ ବିଶ୍ୱରେ ସର୍ବାଧିକ। ଭାରତରେ ମଧ୍ୟ ଏହାର ରିଜର୍ଭ ଫୋର୍ସରେ 11,55,000 ସୈନିକ ଅଛନ୍ତି।
ଏହା ବ୍ୟତୀତ ଭାରତର ସାମରିକ ବାହିନୀରେ 25 ଲକ୍ଷରୁ ଅଧିକ ସୈନିକ ଅଛନ୍ତି। ଏହା ବ୍ୟତୀତ ସେନାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଟ୍ୟାଙ୍କ, ଯୁଦ୍ଧ ହେଲିକପ୍ଟର ଏବଂ କ୍ଷେପଣାସ୍ତ୍ରର ଏକ ଷ୍ଟକ୍ ମଧ୍ୟ ଅଛି। ଅଧିକା ପରବର୍ତ୍ତୀ ଖବର, ଅକ୍ଷତ ନିମନ୍ତ୍ରଣରେ ମିଳିଥିବା ଚାଉଳ ଏବେ କରିବେ କ'ଣ, ଜାଣନ୍ତୁ। ଅଯୋଧ୍ୟାରେ ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଜାନୁଆରୀ 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ଦିରରେ ଏକ ବିଶାଳ ସମାରୋହରେ ପ୍ରଭୁ ରାମ ମନ୍ଦିରକୁ ଉଦ୍ଘାଟନ କରିବେ। ଏହି ଦିନକୁ ଦେଶ ଓ ବିଦେଶର ହଜାର ହଜାର ରାମଙ୍କ ଭକ୍ତ ଉତ୍କଣ୍ଠାର ଅନେଇ ବସିଛନ୍ତି। ତେବେ ଏହି ଦିନକୁ ଉତ୍ସାହର ସହିତ ପାଳନ କରିବା ଏବଂ ଅଯୋଧ୍ୟାକୁ ଆସିବା ପାଇଁ ଗାଁ ଗାଁ, ଘର ଘର ବୁଲି ଏକ ସ୍ୱତନ୍ତ୍ର ରଙ୍ଗରେ ନିମନ୍ତ୍ରଣ ପଠାଯାଉଛି। ଭିଏଚ୍ପି ସଂଗଠନ ଏବଂ ବିଜେପି ସଂଗଠନ ସହିତ ଜଡ଼ିତ ଲୋକମାନେ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ଅକ୍ଷତ ଚାଉଳ ଦେଇ ଲୋକଙ୍କୁ ନିମନ୍ତ୍ରଣ କରୁଛନ୍ତି। କିନ୍ତୁ ରାମ ମନ୍ଦିରରୁ ଅଣାଯାଇଥିବା ଏହି ଚାଉଳ କ'ଣ କରାଯିବ, ସେ ନେଇ ଅଧିକାଂଶ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି। ପୂଜାରେ ଏହାକୁ କିପରି ବ୍ୟବହାର କରାଯିବ, ଜାଣି ରଖନ୍ତୁ। ତେବେ ମଧ୍ୟପ୍ରଦେଶ ଉଜ୍ଜୟିନୀରୁ ଜ୍ୟୋତିଷ ଅକ୍ଷତ ଶାସ୍ତ୍ରୀ କୁହନ୍ତି ଯେ ଭାରତୀୟ ପରମ୍ପରା ଅନୁଯାୟୀ ପ୍ରାଚୀନ କାଳରେ ଲୋକମାନେ ଅକ୍ଷତ ଦ୍ୱାରା ଯେକୌଣସି ପର୍ବ କିମ୍ବା କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରିଥିଲେ। ସେମାନଙ୍କୁ ଅକ୍ଷତ ଅର୍ଥାତ୍ ଚାଉଳ ଦେଇ ନିମନ୍ତ୍ରଣ ପଠାଯାଇଥିଲା। ଏଥିପାଇଁ ହଳଦିଆ ରଙ୍ଗରେ ହଳଦିଆ ଚାଉଳ ବ୍ୟବହାର କରାଯାଇଥିଲା। ହିନ୍ଦୁ ଧର୍ମରେ ଅକ୍ଷତଙ୍କର ଏକ ବିଶେଷ ସ୍ଥାନ ରହିଛି ଏବଂ ଅକ୍ଷତ ବିନା କୌଣସି ପୂଜା, ରୀତିନୀତି କିମ୍ବା ଧାର୍ମିକ କାର୍ଯ୍ୟ ସମ୍ପୂର୍ଣ୍ଣ ନୁହେଁ। ଅଧିକା ପରବର୍ତ୍ତୀ ଖବର, ଆର୍ଥିକ ଦୃଷ୍ଟିରୁ ଏଲ୍ଆଇସି ଦେଲା ସବୁଠାରୁ ବଡ଼ ସରକାରୀ କମ୍ପାନୀ, ଏସ୍ବିଆଇକୁ ପଛରେ ପକାଇଦେଲା। ତେବେ ସେୟାର ବଜାରରେ ମାନ୍ଦାବସ୍ଥା ସତ୍ତ୍ୱେ ବୁଧବାର ଏଲ୍ଆଇସିର ସେୟାରରେ ଜବରଦସ୍ତି ବୃଦ୍ଧି ପରିଲକ୍ଷିତ ହୋଇଛି। ପ୍ରଥମରୁ ଏହା 2% ବୃଦ୍ଧି ସହିତ 919.45 ଟଙ୍କାରେ କାରବାର କରୁଥିବା ଦେଖିବାକୁ ମିଳିଥିଲା। ତେବେ ଗତ 52 ସପ୍ତାହ ମଧ୍ୟରେ ଏଲ୍ଆଇସି ଆଜି ସର୍ବାଧିକ ଉଚ୍ଚ ସ୍ତରରେ କାରବାର କରିଛି। ଗତ କିଛି ସପ୍ତାହ ଧରି ଏଲ୍ଆଇସିର ସେୟାରରେ ବୃଦ୍ଧି ପରିଲକ୍ଷିତ ହୋଇଆସିଛି। ତେବେ ଏଲ୍ଆଇସିର ବଜାର ପୁଞ୍ଜୀକରଣ 5.8 ଲକ୍ଷ କୋଟି ଟଙ୍କାରେ ପହଞ୍ଚି ଯାଇଛି। ଏହିପରି ଭାବରେ ଏଲ୍ଆଇସିର ମାର୍କେଟ କ୍ୟାପ୍କୁ ମଧ୍ୟ ଟପିଯାଇଛି। ତେବେ ସୋମବାର ଆରମ୍ଭରୁ ଏସ୍ବିଆଇର ସେୟାର 1.18% ଅର୍ଥାତ୍ 7 ଟଙ୍କା 50 ପଇସା ହ୍ରାସ ସହିତ କାରବାର କରିଥିଲା। ଏହାଦ୍ୱାରା ଦେଶର ଏହି ବଡ଼ ସରକାରୀ ବ୍ୟାଙ୍କର ମାର୍କେଟ କ୍ୟାପ୍ 5.61 ଲକ୍ଷ କୋଟି ଟଙ୍କା ରହିଯାଇଥିଲା। ତେବେ ଏଲ୍ଆଇସିର ସେୟାରରେ ନଭେମ୍ବର ଆରମ୍ଭରୁ ବୃଦ୍ଧି ପରିଲକ୍ଷିତ ହୋଇଛି। ସେବେଠାରୁ ଏହି ସେୟାର 50 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ତେବେ ଏଲ୍ଆଇସିର ସେୟାରରେ ମାର୍ଚ୍ଚ 2023 ସୁଦ୍ଧା ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଥିଲା। ଏହା 530 ଟଙ୍କାର ସର୍ବକାଳୀନ ନିମ୍ନ ସ୍ତରରେ ପହଞ୍ଚି ଯାଇଥିଲା। ଏହାପରେ ଏଲ୍ଆଇସିର ସେୟାରରେ ଧୀରେ ଧୀରେ ବୃଦ୍ଧି ପରିଲକ୍ଷିତ ହୋଇଥିଲା। ନଭେମ୍ବରରେ ଏଲ୍ଆଇସିର ସେୟାରରେ 12.83% ବୃଦ୍ଧି ଦେଖିବାକୁ ମିଳିଥିଲା। ଡିସେମ୍ବରରେ 22.66% ଏବଂ ଜାନୁଆରୀରେ ଏପର୍ଯ୍ୟନ୍ତ ସେୟାରରେ 10 ପ୍ରତିଶତରୁ ଅଧିକ ବୃଦ୍ଧି ପରିଲକ୍ଷିତ ହୋଇଛି। ଏବେ ଏଲ୍ଆଇସିର ସେୟାର ଏହାର ଆଇପିଓ ପ୍ରାଇସ୍ରୁ ମାତ୍ର 4% ଦୂରରେ ରହିଛି। ଅଧିକା ପରବର୍ତ୍ତୀ ଖବର, ଅଯୋଧ୍ୟା ପାଲଟିବ ବିଶ୍ୱ ଟୁରିଜିମ୍ ହବ୍, ଭାରତବାସୀଙ୍କୁ ବଡ଼ ଫାଇଦା। ଅଯୋଧ୍ୟାରେ ସୃଷ୍ଟି ହେବ 25,000 ନିଯୁକ୍ତି। ରାମ ମନ୍ଦିରକୁ ଦୈନିକ ଆସିବେ 3ରୁ 4 ଲକ୍ଷ ଶ୍ରଦ୍ଧାଳୁ। ଆସନ୍ତା 22 ତାରିଖରେ ହେବାକୁ ଥିବା ପ୍ରଭୁ ଶ୍ରୀରାମଙ୍କ ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟା ଏବେ ସାରା ବିଶ୍ୱର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କେବଳ ପ୍ରତିଷ୍ଠା ଦିବସ ମଧ୍ୟରେ ଚର୍ଚ୍ଚାରେ ସୀମିତ ରହିନାହିଁ ଅଯୋଧ୍ୟା। ଆଗାମୀ ଦିନରେ ଅଯୋଧ୍ୟା ସହିତ ଯୋଡ଼ି ହେବାକୁ ଯାଉଛି ଏକ ବଡ଼ ଅଧ୍ୟାୟ। ତେବେ ଅଯୋଧ୍ୟା ସୃଷ୍ଟି କରିବ 25,000 ନିଯୁକ୍ତି। ଏଥିସହିତ ଅଯୋଧ୍ୟାକୁ ଦୈନିକ 3ରୁ 4 ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନ ହେବାର ସମ୍ଭାବନା ରହିଛି। ଆସନ୍ତା 22ରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଥିବାବେଳେ ସେଠାରେ ପର୍ଯ୍ୟଟନ ଶିଳ୍ପ ପାଇଁ ସୃଷ୍ଟି ହେବାକୁ ଯାଉଛି ନୂଆ ସମ୍ଭାବନା। ଏହାଦ୍ୱାରା 20ରୁ 25 ହଜାର ନିଯୁକ୍ତି ସୃଷ୍ଟି ହେବାକୁ ଯାଉଛି। ଏହା ସହିତ ଆଗାମୀ 3ରୁ 4 ବର୍ଷରେ ଅଯୋଧ୍ୟା ବିଶ୍ୱ ଟୁରିଜିମ୍ ହବ୍ରେ ରୂପାନ୍ତରିତ ହେବା ସହିତ ଏହି ଭବ୍ୟ କ୍ଷେତ୍ରକୁ ଦୈନିକ 3ରୁ 4 ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନ ହେବା ନେଇ ଅନୁମାନ କରାଯାଉଛି। ପର୍ଯ୍ୟଟକ ବଢ଼ୁଥିବାରୁ ସେଠାରେ ରହଣିସ୍ଥଳୀର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ପର୍ଯ୍ୟଟକଙ୍କୁ ଆତିଥେୟତା ପ୍ରଦାନ ଲକ୍ଷ୍ୟରେ ଅଯୋଧ୍ୟାରେ ଭିତ୍ତିଭୂମିର ବିକାଶ କରାଯାଉଛି। ଫଳରେ ସେଠାରେ ହଜାର ହଜାର ସ୍ଥାୟୀ ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଅଧିକା ପରବର୍ତ୍ତୀ ଖବର, ସରକାରଙ୍କ ଜାଲରେ ଫସିବେ ଡିପ୍ ଫେକ୍ ଅଭିଯୁକ୍ତ। ଡିପ୍ ଫେକ୍ ଅଭିଯୁକ୍ତଙ୍କ ପାଇଁ କେନ୍ଦ୍ର ସରକାରଙ୍କ ମାଷ୍ଟର ପ୍ଲାନ୍। ଜାନୁଆରୀ 22 ପରେ ଆସିବ ନୂଆ ନିୟମ। ଡିପ୍ ଫେକ୍ ଭିଡ଼ିଓକୁ ନେଇ ସାରା ଦେଶରେ ଏକ ଅଜଣା ଭୟ ଖେଳିଯାଇଛି। ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କଠାରୁ ଆରମ୍ଭ କରି କ୍ରିକେଟର ସଚିନ ତେନ୍ଦୁଲକର ଏହି ଡିପ୍ ଫେକ୍ ଭିଡ଼ିଓର ଶିକାର ହୋଇଛନ୍ତି। ତେଣୁ ଏହି ଭୟ ଏବେ ସାଧାରଣ ଲୋକଙ୍କ ମନରେ ବି ବସା ବାନ୍ଧିଲାଣି। ତେବେ କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଏହା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଡିପ୍ ଫେକ୍ ମାମଲାରେ ଅଭିଯୁକ୍ତଙ୍କ ପାଇଁ କେନ୍ଦ୍ର ସରକାରଙ୍କ ମାୟାଜାଲ ପ୍ରସ୍ତୁତ ହେବାକୁ ଯାଉଛି। ଆସନ୍ତା ସପ୍ତାହ ସୁଦ୍ଧା ଏହି ଅଭିଯୁକ୍ତଙ୍କୁ ଜବାବ ଦେବାକୁ ନୂଆ ନିୟମ ଲାଗୁ କରାଯିବ ବୋଲି ଜାଣିବାକୁ ମିଳିଛି। ତେବେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି ଯେ ଆଗାମୀ 7ରୁ 8 ଦିନ ମଧ୍ୟରେ ସଂଶୋଧିତ IT ନିୟମ ଜାରି କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ମନ୍ତ୍ରୀ କହିଛନ୍ତି ଯେ ଭିନ୍ନ ଭିନ୍ନ ପ୍ଲାଟଫର୍ମରେ କମେଣ୍ଟ ମିଳିବା ପରେ ସରକାରଙ୍କ ଦ୍ୱାରା ଡିପ୍ ଫେକ୍ ଭିଡ଼ିଓ ନେଇ ପରାମର୍ଶ ଜାରି ହୋଇଛି। ଆଗାମୀ 7ରୁ 8 ଦିନ ମଧ୍ୟରେ ନୂଆ ସଂଶୋଧିତ ଆଇନ ଜାରି କରାଯିବ ବୋଲି କହିଛନ୍ତି ରାଜୀବ ଚନ୍ଦ୍ରଶେଖର। ଅଧିକା ପରବର୍ତ୍ତୀ ଖବର, ଏହି ଛୋଟିଆ ଭୁଲ କାରଣରୁ ପ୍ରଭାବିତ ହୋଇପାରେ ଆପଣଙ୍କ ସ୍ପର୍ମ କାଉଣ୍ଟ। ପୁରୁଷମାନେ ନିହାତି ଧ୍ୟାନ ଦିଅନ୍ତୁ।
ଆମେ ଖାଇବାଠାରୁ ଆରମ୍ଭ କରି ଶୋଇବା, ବସିବା ପର୍ଯ୍ୟନ୍ତ ସବୁକିଛି ସଠିକ୍ ଢଙ୍ଗରେ ହେବା ଆବଶ୍ୟକ। ନଚେତ ଏହା ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଜାଣି ନପାରି ନିୟମିତ କରୁଥିବା ଛୋଟିଆ ଭୁଲ ପାଇଁ ଆମକୁ ଅନେକ ସମସ୍ୟା ଭୋଗିବାକୁ ପଡ଼ିବ। ତେବେ ଅନେକ ଅନୁସନ୍ଧାନରେ ଏହା ମଧ୍ୟ କୁହାଯାଇଛି ଯେ ଗୋଡ଼ ଛନ୍ଦି ବସିବା ଦ୍ୱାରା ଏହା ଶରୀର ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଏହି କାରଣରୁ ଅନେକ ପ୍ରକାର ସମସ୍ୟା ହୋଇପାରେ। ଏହାଦ୍ୱାରା ଶରୀରର ନିମ୍ନ ଭାଗରେ ରକ୍ତ ଜମାଟ ବାନ୍ଧିବାର ଆଶଙ୍କା ବଢ଼ିଥାଏ। ସେହିପରି ଉଚ୍ଚ ରକ୍ତଚାପର ସମସ୍ୟା ମଧ୍ୟ ବଢ଼ିପାରେ, କାରଣ ଏହି ଉପାୟରେ ବସିବା ଦ୍ୱାରା ରକ୍ତ ଶିରାରେ ଜମା ହେବା ଆରମ୍ଭ କରେ, ଯେଉଁଥିପାଇଁ ହୃଦୟରେ ଚାପ ମଧ୍ୟ ବଢ଼ିଥାଏ। ତେବେ ଏକ ରିପୋର୍ଟ ଅନୁଯାୟୀ ଗୋଡ଼ ଛନ୍ଦି ବସିବା ଦ୍ୱାରା ଏହା ପୁରୁଷଙ୍କ ସ୍ପର୍ମ କାଉଣ୍ଟ ପ୍ରଭାବିତ କରିଥାଏ। ପୁରୁଷଙ୍କ ଟେଷ୍ଟିକ୍ଲସ୍ ତାପମାତ୍ରା ଶରୀରର ଅନ୍ୟ ଅଂଶ ତୁଳନାରେ 2ରୁ 6 ଡିଗ୍ରୀ ସେଲସିୟସ୍ କମ୍ ହେବା ଉଚିତ। କିନ୍ତୁ ଏପରି ଭୁଲ ଢଙ୍ଗରେ ବସିବା ଦ୍ୱାରା ଟେଷ୍ଟିକ୍ଲସ୍ର ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଗରମ ହୁଏ, ଯାହାଦ୍ୱାରା ଏହା ଶୁକ୍ରାଣୁର ଗୁଣକୁ ମଧ୍ୟ ନଷ୍ଟ କରିଥାଏ। ଏଣୁ ଏହିସବୁକୁ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତେବେ କେମିତି ବସିବେ ମନେ ରଖନ୍ତୁ। କାମ ସରିବା ସମୟରେ ବେକ ଏବଂ ପିଠିକୁ ବଙ୍କା କରନ୍ତୁ ନାହିଁ। ତେବେ ଲ୍ୟାପଟପ୍ ଉଚ୍ଚତା ଏବଂ ଆଖି ସ୍ତର ସମାନ ହେବା ଆବଶ୍ୟକ। ମେରୁଦଣ୍ଡକୁ ସିଧା ରଖି ବସନ୍ତୁ। ଚେୟାରରେ କାମ କରିଲା ବେଳେ ହାତକୁ ଝୁଲାଇ ରଖନ୍ତୁ। କି ବୋର୍ଡ଼ରେ ଟାଇପ୍ କଲାବେଳେ କୋଣକୁ 90 ଡିଗ୍ରୀ କୋଣରେ ରଖନ୍ତୁ ନାହିଁ। ଯଦି ଘରୁ କାମ କରୁଛନ୍ତି, ତେବେ ଠିକ୍ ଭାବରେ ବସି ରିଲାକ୍ସ ହୋଇ କାମ କରନ୍ତୁ। ଅଧିକା ପରବର୍ତ୍ତୀ ଖବର, ଓଡ଼ିଆ ଲେଖକଙ୍କୁ ଦିଆଯିବ ନିଯୁକ୍ତି। ୟୁଜିସି ଜାରି କଲା ବିଜ୍ଞପ୍ତି। ଓଡ଼ିଆ ସମେତ 12ଟି ଭାଷାରେ ଲେଖକଙ୍କୁ ମିଳିବ ନିଯୁକ୍ତି। ଯଦି ଆପଣଙ୍କର ଲେଖିବାର ସଉକ ଅଛି, ତେବେ ଆପଣଙ୍କ ଆସିଛି ଏକ ବଢ଼ିଆ ଖୁସି ଖବର। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଓଡ଼ିଆ ସମେତ 12ଟି ଭାଷାରେ ଲେଖକଙ୍କୁ ନିଯୁକ୍ତି ଦିଆଯିବ। ଭାରତରେ ପ୍ରଚଳିତ ହେଉଥିବା ଭାଷା ଜାଣିଥିବା ପ୍ରାର୍ଥୀଙ୍କୁ ଚୟନ କରାଯିବ। ଏନେଇ ୟୁଜିସି ପକ୍ଷରୁ ଏକ ନୋଟିଫିକେସନ୍ ଜାରି କରାଯାଇଛି। ଭାରତରେ ପ୍ରଚଳିତ ଥିବା ଓଡ଼ିଆ ସମେତ 12ଟି ଭାଷାରେ ଗ୍ରାଜୁଏସନ୍ ପାଠ୍ୟକ୍ରମର ପୁସ୍ତକ ଲେଖାଯିବ। ଏଥିପାଇଁ ବିଭିନ୍ନ ଭାଷାରେ ଦକ୍ଷତା ଥିବା ବ୍ୟକ୍ତିମାନଙ୍କୁ ଚୟନ କରାଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଆସନ୍ତା 30 ତାରିଖ ସୁଦ୍ଧା ଏନେଇ ଆବେଦନ କରିପାରିବେ। ଆସାମୀ, ବଙ୍ଗାଳୀ, ହିନ୍ଦୀ, ଗୁଜୁରାଟୀ, ଓଡ଼ିଆ, କନ୍ନଡ଼, ମାଲାୟାଲମ, ମରାଠୀ, ପଞ୍ଜାବୀ, ତାମିଲ, ତେଲୁଗୁ ଓ ଉର୍ଦ୍ଦୁ ଭାଷାରେ ଲେଖକଙ୍କୁ ନିଯୁକ୍ତି ଦିଆଯିବ। ସେପରି 12ଟି ଭାରତୀୟ ଭାଷାରେ କଳା, ବିଜ୍ଞାନ, ବାଣିଜ୍ୟ ଓ ସାମାଜିକ ବିଜ୍ଞାନର ସ୍ନାତକ ସ୍ତରୀୟ ପାଠ୍ୟପୁସ୍ତକ ଉପଲବ୍ଧ କରିବା ନେଇ ୟୁଜିସି କାର୍ଯ୍ୟ ଜାରି ରଖିଛି। ଅଧିକା ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା ରୂପା ଦର, ଜାଣନ୍ତୁ କ'ଣ ରହିଛି ମୂଲ୍ୟ। ସୁନା ରୂପା ଦରରେ ବୁଧବାର ଦିନ ହ୍ରାସ ଘଟିଛି। ଏମ୍ସିଏକ୍ସ ଏକ୍ସଚେଞ୍ଜ ପରେ ସୁନାର ଫ୍ୟୁଚର ମୂଲ୍ୟ କମିବା ଦେଖାଯାଇଛି। 5 ଫେବୃଆରୀ 2024ରେ ଡେଲିଭରି ସୁନା 0.24% ବା 150 ଟଙ୍କାର ହ୍ରାସ ସହିତ 61,865 ଟଙ୍କା ପ୍ରତି 10 ଗ୍ରାମ ପିଛା ଟ୍ରେଡ୍ କରିବା ଦେଖିବାକୁ ମିଳିଛି। ବିଶ୍ୱସ୍ତରରେ ମଧ୍ୟ କାରବାରରେ ସୁନାର ଫ୍ୟୁଚରର ମୂଲ୍ୟ ହ୍ରାସ ସହିତ ଟ୍ରେଡ୍ କରିବା ଦେଖାଯାଇଛି। ତେବେ ସୁନା ସହିତ ରୂପା ମଧ୍ୟ ବୁଧବାର ଦିନ ହ୍ରାସ ପାଇବା ଦେଖିବାକୁ ମିଳିଛି। ବୁଧବାର ସକାଳେ ଏମ୍ସିଏକ୍ସ ଏକ୍ସଚେଞ୍ଜ ଉପରେ ରୂପା ମୂଲ୍ୟର ଘରୋଇ ଫ୍ୟୁଚର ମୂଲ୍ୟରେ ମଧ୍ୟ ହ୍ରାସ ଘଟିଛି। ପ୍ରାରମ୍ଭିକ ବାଣିଜ୍ୟରେ ମାର୍ଚ୍ଚ 5, 2024ରେ ବିତରଣ ପାଇଁ ରୂପା କିଲୋଗ୍ରାମ ପିଛା 71,816 ଟଙ୍କା 0.38% କିମ୍ବା 277 ଟଙ୍କା ହ୍ରାସ ପାଇଥିବା ଦେଖାଯାଇଥିଲା। ତେବେ ବିଶ୍ୱ ବଜାର କଥା କହିଲେ, ବୁଧବାର ଦିନ ସକାଳୁ ସକାଳୁ ସ୍ପଟ୍ ଏବଂ ଫ୍ୟୁଚର ଦୁଇଟିରେ ମୂଲ୍ୟ ହ୍ରାସ ପାଇବା ଦେଖାଦେଇଛି। କମ୍ପେକ୍ସ ଉପରେ ସୁନାର ଫ୍ୟୁଚର ମୂଲ୍ୟ 0.29% ବା 5.80 ଡଲାର ହ୍ରାସ ସହିତ ପ୍ରତି ଅଂଶ ପିଛା 2024.40 ଡଲାର ଥିବା ଦେଖାଯାଇଛି। ସେହିପରି ସୁନା ବିଶ୍ୱ ବଜାରରେ ବର୍ତ୍ତମାନ ମୂଲ୍ୟ 0.43% ବା 8.70 ଡଲାର ହ୍ରାସ ସହିତ ପ୍ରତି ଅଂଶ ପିଛା 2019.74 ଡଲାରରେ କାରବାର କରୁଛି। ଅଧିକା ପରବର୍ତ୍ତୀ ଖବର, ଏଣିକି କୁକୁର ସହ କରିପାରିବେ ଟ୍ରେନ୍ ଯାତ୍ରା, ଜାଣନ୍ତୁ ରେଳବାଇ ନିୟମ ଓ ବୁକିଂ ପ୍ରକ୍ରିୟା। ପୋଷା ଜୀବ ରଖିଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ସେମାନେ ନିଜର ପୋଷା କୁକୁର ସହିତ ଟ୍ରେନ୍ ଯାତ୍ରା କରିପାରିବା ନେଇ ରେଳବାଇ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଆସନ୍ତୁ ଜାଣିବା ରେଳରେ ନିଜର ପୋଷା କୁକୁରକୁ ନେଇ ଯାତ୍ରା କରିବା ନେଇ କ'ଣ ରହିଛି ନିୟମ ଏବଂ ଆବେଦନ ପ୍ରକ୍ରିୟା। ଯାତ୍ରୀମାନେ ଟ୍ରେନ୍ର ଏହି ଫାଷ୍ଟ କ୍ଲାସ୍ର ଚାରୋଟି ସିଟ୍ ବିଶିଷ୍ଟ କ୍ୟାବିନ୍ ନିଜ ପୋଷା କୁକୁର ପାଇଁ ବୁକ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ନିର୍ଦ୍ଧାରିତ ରେଳବାଇର 3 ଘଣ୍ଟା ପୂର୍ବରୁ ଲଗେଜ୍ ଏବଂ ପୋଷା କୁକୁର ସମ୍ବନ୍ଧୀୟ ଫର୍ମାଲିଟି ପାଇଁ ପହଞ୍ଚିବାକୁ ପଡ଼ିବ। ତେବେ ପିଏନ୍ଆର୍ ନମ୍ବର ଆଧାରରେ କେବଳ ଗୋଟିଏ ପୋଷାକୁ ନେବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏଥିପାଇଁ ରେଳବାଇ ପକ୍ଷରୁ ପ୍ରତି ପୋଷା କୁକୁର ପିଛା 60 କିଲୋଗ୍ରାମ ହିସାବରେ ଲଗେଜ ଚାର୍ଜ ରହିଛି। ପୋଷା କୁକୁରକୁ ନେଇ ଟ୍ରେନ୍ରେ ଯାତ୍ରା କରିବା ଇଚ୍ଛୁକ ଯାତ୍ରୀଙ୍କୁ ଏହିସବୁ ଦିଗ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ପୋଷା ଜୀବଙ୍କ ପାଇଁ ଏକ ଡାକ୍ତରୀ ସାର୍ଟିଫିକେଟ୍, ଯେଉଁଥିରେ ଟୀକାକରଣ ବିଷୟରେ ସୂଚନା ରହିଥାଏ। ତେବେ ପୋଷାଟି କେଉଁ ପ୍ରଜାତିର ଅଟେ ଏବଂ ଖାଦ୍ୟପେୟ ସମ୍ବନ୍ଧୀୟ ସୂଚନା। ଆପଣଙ୍କ ପାଖରେ ଛୋଟ ପପି ଥିଲେ ତାକୁ ଟ୍ରେନ୍ର କୌଣସି କ୍ଲାସ୍ରେ ବାସ୍କେଟ୍ରେ ନେଇ ଯାତ୍ରା କରିପାରିବେ। ଅଧିକା ପରବର୍ତ୍ତୀ ଖବର, 2 ଦିନ ପାଇଁ ଓଡ଼ିଶାକୁ ପ୍ରବଳ ବର୍ଷା, ପଶ୍ଚିମା ଝଡ଼ ପ୍ରଭାବ, 2 ଦିନ ପ୍ରବଳ ବର୍ଷିବ, ସତର୍କ କଲା ପାଣିପାଗ ବିଭାଗ। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳରେ ବର୍ଷା, 2 ଦିନ ଯାଏଁ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି।
ତେବେ ପଶ୍ଚିମାଞ୍ଚଳ ପ୍ରଭାବରେ ଉପକୂଳରେ ବର୍ଷା। 2 ଦିନ ଯାଏଁ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଥିବା ବେଳେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଉପକୂଳର କିଛି ଅଞ୍ଚଳରେ ବର୍ଷା ହେବ। ବର୍ତ୍ତମାନ ପୁରୀରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ଆଜି ପଶ୍ଚିମାଞ୍ଚଳ ପ୍ରଭାବରେ ଉତ୍ତର ଓ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆହୁରି 2ରୁ 3 ଡିଗ୍ରୀ କମିବ ରାତିର ତାପମାତ୍ରା। ରାଜ୍ୟବାସୀଙ୍କୁ ଅନୁଭୂତ ହେବ ଆହୁରି ଶୀତ। ସୂଚନା ଅନୁଯାୟୀ ଉପକୂଳ ଓଡ଼ିଶାରେ ରାତିରେ ତାପମାତ୍ରା 15 ଡିଗ୍ରୀ ତଳେ ପୁଣି ଥରେ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଏହା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ 10 ଡିଗ୍ରୀ ତଳେ ତାପମାତ୍ରା ରହିବ ବୋଲି ଆକଳନ କରାଯାଇଛି। ଏହା ସହିତ ରାଜ୍ୟରେ ଘନ କୁହୁଡ଼ି ହେବ ବୋଲି ସତର୍କ ସୂଚନା ଦିଆଯାଇଛି। ଗାଡ଼ି ଚାଳକ ସାବଧାନତା ସହିତ ଗାଡ଼ି ଚଳାଇବା ପାଇଁ ନିର୍ଦ୍ଦେଶ ରହିଛି। ଅଧିକା ପରବର୍ତ୍ତୀ ଖବର, ଏମିତି ପଢ଼ନ୍ତୁ ପାଠ, ଇଂରାଜୀ ରହିବ 90। ମାନନ୍ତୁ ଏହି ଚାରୋଟି ଟିପ୍ସ। ଦଶମ ବୋର୍ଡ଼ ପରୀକ୍ଷା ଇଂରାଜୀ ରହିବ 90%। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦଶମ ପରୀକ୍ଷାରେ ଇଂରାଜୀ ଏକ ବାଧ୍ୟତାମୂଳକ ବିଷୟ ଭାବରେ ରଖାଯାଇଛି। 26 ଫେବୃଆରୀ 2024ରେ ସିବିଏସ୍ଇ ବୋର୍ଡ଼ କ୍ଲାସ୍ ଦଶମର ଇଂରାଜୀ ପରୀକ୍ଷା ହେବ। ସିବିଏସ୍ଇ ବୋର୍ଡ଼ ଦଶମ ଇଂରାଜୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ଯଦି କିଛି ଟିପ୍ସ ଆପଣେଇବେ, ତେବେ ପରିଶ୍ରମ କରିବେ, ତେବେ 90%ରୁ ଅଧିକ ମାର୍କ ହାସଲ କରିପାରିବେ। ତେବେ ଯଦି ଇଂରାଜୀରେ ବେସିକ୍ସ ଗୁଡ଼ିକ କ୍ଲିୟର, ତେବେ ଏହାକୁ ସ୍କୋରିଂ ବିଷୟରେ ରଖାଯାଇପାରିବ। ସିବିଏସ୍ଇ ଦଶମ ଇଂରାଜୀ ପେପରକୁ ରିଭିଜନ କରିବା ପୂର୍ବରୁ ଏହାର ସିଲାବସ୍, ପରୀକ୍ଷା ପ୍ୟାଟର୍ନ ଏବଂ ମାର୍କିଂ ସ୍କିମ୍କୁ ଭଲ ଭାବରେ ଯାଞ୍ଚ କରନ୍ତୁ। ସିବିଏସ୍ଇ ବୋର୍ଡ଼ ପରୀକ୍ଷା 2024 ସମ୍ବନ୍ଧୀୟ ସମସ୍ତ ବିବରଣୀ ଅଫିସିଆଲ ୱେବସାଇଟ୍ cbse.gov.inକୁ ଯାଇ ଯାଞ୍ଚ କରିପାରିବେ। ତେବେ ସିଲାବସ୍ ଅନୁଯାୟୀ ଯୋଜନା ପ୍ରସ୍ତୁତ କରନ୍ତୁ। ରିଡିଂ ସେକ୍ସନ ପ୍ରତି ଧ୍ୟାନ ଦିଅନ୍ତୁ। ଲେଖା ଓ ଗ୍ରାମାର ପ୍ରତି ଧ୍ୟାନ ଦିଅନ୍ତୁ। ଇଂରାଜୀ ସାହିତ୍ୟ ଉପରେ ଧ୍ୟାନ ଦିଅନ୍ତୁ।